ଡେରାବିଶ ବ୍ଲକ ପରିସରରେ ଯେଉଁ ସଭାର ଆୟୋଜନ କରାଯାଇଥିଲା, ଖାଦ୍ୟ ସୁରକ୍ଷା ଯୋଜନାର ଶୁଭାରମ୍ଭ କରାଯାଇଛି ଏବଂ ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଛନ୍ତି ପାଟକୁରା ବିଧାୟକ ବେଦପ୍ରକାଶ ଅଗ୍ରୱାଲା, ଡେରାବିଶ ବ୍ଲକ ଅଧ୍ୟକ୍ଷ ସରୋଜକାନ୍ତ ସାହୁ ଏବଂ ତାଙ୍କ ସହିତ ଯେଉଁ ଚର୍ଚ୍ଚିତ ବ୍ୟକ୍ତି ଅଛନ୍ତି ଡେରାବିଶ ବ୍ଲକ ଏମ୍ଆଇ ମହାଶୟା ମଧ୍ୟ ସଭାସ୍ଥଳରେ ଉପସ୍ଥିତ ଅଛନ୍ତି। ଯେ ସେଇ ମହାଶୟାଙ୍କୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି ଯେ ଗୋଟା ପଟେ କିଭଳି ପିଡିଏସ୍ ଚାଉଳ ବା ଚାଉଳ ଚୋରା ଚାଲାଣ କରାଯାଉଛି, ତାହାର ଦୃଶ୍ୟ ଗୋଟା ପଟେ ଦେଖାଯାଉଥିଲା ବେଳେ ଏଠି ଚାଲିଛି ଆଉ ଏକ ଯୋଜନା ଯେ ଖାଦ୍ୟ ସୁରକ୍ଷା ଯୋଜନାର ଯୋଜନା। ଏଠି ସରକାରଙ୍କର ଆଇନ ବା ସରକାରଙ୍କର ନିୟମକୁ କିଭଳି ଘୋଷଣା କରାଯାଉଛି ଏବଂ ପୁରା ଆମେ ଦେଖାଉଛୁ।
ଜହରାବାଡ଼ି ମୂଳ। ଜହରାବାଡ଼ି ମୂଳ ଗ୍ରାମ ପଞ୍ଚାୟତ, ଜହରାବାଡ଼ି ମୂଳ।
ଚାଲିଛି ଖାଦ୍ୟ ସୁରକ୍ଷା ଯୋଜନା।
ନିରୁପମା ମଲ୍ଲିକ।
ଏବଂ ଏ ସଭାରେ ଯୋଗ ଦେଇଛନ୍ତି ପାଟକୁରା ବିଧାୟକ ବେଦପ୍ରକାଶ ଯୋଗ ଦେଇଛନ୍ତି ଡେରାବିଶ ବ୍ଲକ ଅଧ୍ୟକ୍ଷ ସରୋଜକାନ୍ତ ତାଙ୍କ ସହିତ ରହିଛନ୍ତି
ନିରୁପମା ମଲ୍ଲିକ। ପ୍ରସନ୍ନ ମଲ୍ଲିକ। କବିତା ଦାସ।
ଏମ୍ଆଇ, ଯାହାଙ୍କୁ ନେଇ କିଛି ସମୟ ପୂର୍ବରୁ ଡେରାବିଶ ଥାନାରେ ଖୋଜା ଚାଲିଥିଲା ଯେ ଚୋରା ଚାଉଳ ଚାଲାଣ କିଭଳି କରାଯାଉଛି।
ସୁପ୍ରିୟା ସାହୁ।
ତ ଗୋଟା ପଟେ ଚୋରା ଚାଉଳ, ପିଡିଏସ୍ ଚାଉଳ ଚାଲାଣ କରାଯାଉଛି, ସେଥିରେ ଯେତେବେଳେ ଭୂମିକା ରହୁଛି ସରକାରୀ ଦପ୍ତରଙ୍କର, ଯେତେବେଳେ ଅଭିଯୋଗ ଆସୁଛି, ସେତେବେଳେ ଏଠି ଚାଲିଛି ଶୁଭାରମ୍ଭ।
ସୁପ୍ରିୟା ସାହୁ।
ତ ଏଠି ସ୍ପଷ୍ଟ ହେଉଛି, ଏଠି ମୃତକଙ୍କ ନାଁରେ ବି ଚାଲିଛି ବର୍ଷ ବର୍ଷ ଧରି ଚାଉଳ ଉଠା। ତ ଏଠି ଏ ପ୍ରଶ୍ନକୁ ମଧ୍ୟ ସରକାରୀ ସ୍ତରରେ ତଦନ୍ତ କରାଯାଇଛି କୁହାଯାଉଛି, ହେଲେ ତଦନ୍ତ 2 ବର୍ଷ ଧରି ଚାଲିଛି। ତ 2 ବର୍ଷ ଧରି ମୃତକଙ୍କ ନାଁରେ ଚାଉଳ ଉଠୁଥିଲା ବେଳେ ଏଠି ଏ ଶୁଭାରମ୍ଭର କାର୍ଯ୍ୟ କେତେ ଦୂର ସମ୍ଭବପର ହେଉଛି, ତାହା ମଧ୍ୟ ସମୟ ସାପେକ୍ଷ ଏବଂ ଏ ତଦନ୍ତ ଆଗକୁ କ'ଣ ହେଉଛି ତା ସମୟ କହିବ। ଜିଲ୍ଲାପାଳଙ୍କ ନିକଟରେ ମଧ୍ୟ ଏନେଇ ଅଭିଯୋଗ ହୋଇଛି।
ଗୁଆସିଂ ଗ୍ରାମ ପଞ୍ଚାୟତ।
କ'ଣ ନିଆଯାଉଛି କାର୍ଯ୍ୟାନୁଷ୍ଠାନ?
ଗନ୍ଧର୍ବ ଚୁଳି, ଗନ୍ଧର୍ବ ଚୁଳି।